ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦାନବାକ୍ସ ତାଲା ତାଡ଼ି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୋରେଖନାଥଙ୍କ ସମ୍ମୁଖରେ ଥିବା 2 ନମ୍ବର ଦାନବାକ୍ସରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଗୋରେଖନାଥଙ୍କ ପୀଠରେ ପୋଲିସ ଆଉଟପୋଷ୍ଟରେ କର୍ମଚାରୀ ପୀଠର ରାତ୍ରି ଜଗୁଆଳିଙ୍କ ସହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ମଧ୍ୟ ଚୋରି ହୋଇଛି। ହୁଣ୍ଡିରେ ଥିବା ଆନୁମାନିକ 8 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି। ବିଳମ୍ବିତ ରାତି 12:30ରୁ 1 ମଧ୍ୟରେ ଚୋରି ହୋଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପୀଠ ମଧ୍ୟରେ ଜଣେ ମାନସିକଧାରୀ ଅଧିଆ ପଡ଼ିଥିବା ବେଳେ ତାଙ୍କ ସମ୍ପର୍କୀୟ ବାହାରକୁ ଉଠିଥିବା ବେଳେ ଦାନବାକ୍ସ ତାଡ଼ି 2 ଜଣ ଦୁର୍ବୃତ୍ତ ଲୁଟି ନେଉଥିବା ଦେଖି ଡାକ ପକାଇଥିଲେ। ରାତିରେ ଜଗୁଆଳି ପୋଲିସ କର୍ମଚାରୀ ଉଠିବା ପୂର୍ବରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ପୂଜକ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପରକୁ ଆଙ୍ଗୁଳି ଉଠାଉଥିବା ବେଳେ ଘଟଣାର ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କର କାରନାମା ଦେଖିବାକୁ ମିଳିଛି। କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ପୋଲିସ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
12ଟାରେ ଠାକୁରଙ୍କ ଯେଉଁ ମଝି ହୁଣ୍ଡିରେ ମଝିରେ ଥିବା ଯେଉଁ ହୁଣ୍ଡିଟା ତିନି ଜଣ ଦୁର୍ବୃତ୍ତ ତାକୁ ଭାଙ୍ଗି ନେଇଯାଇଛନ୍ତି।
ତିନି ଜଣ।
ସକାଳୁ ଆସିକି ସିସିଟିଭି ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ।
ହୁଁ।
ଆମ ଠାକୁରଙ୍କ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଆମେ ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ।
କୋଉଠି?
ଆଉ କହିହେବ ନାହିଁ ବର୍ତ୍ତମାନ। ସେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଏଫଆଇଆର୍ ଦେଲା ପରେ ସେଟା ସର୍ବସାଧାରଣଙ୍କୁ ଦେଖାଯିବ।
ତଥାପି
ତଥାପି ସ୍ଥାନୀୟ ଲୋକ ନହେଲେ ବାହାର ଲୋକ ସାହସ କରିବେନି।
ପାଖାପାଖି କେତେ ଟଙ୍କା ଚୋରି ହେଇଥିବ?
ଆନୁମାନିକ 10ରୁ 15 ଲକ୍ଷ ଟଙ୍କା ଭିତରେ ହେବ, କାରଣ 6 ମାସ ହେଲା ଭଙ୍ଗା ହେଇନଥିଲା, ବଡ଼ ବଡ଼ ଫଙ୍କସନ୍ ବି ଯାଇଛି। ସେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଥିଲା।
ହୁଁ।
ତିନି ଜଣ ଥିଲେ, ଜଣେ ହୋମଗାର୍ଡ଼ ଥିଲା, ଜଣେ ଆମର ମଠ ତରଫରୁ ଜଣେ ନିଯୁକ୍ତି ସିକ୍ୟୁରିଟି ଗାର୍ଡ଼ ଥିଲା, ଆଉ ଜଣେ ଥାନା ତରଫରୁ ଜଣେ ଅଛି ଆମର କନେଷ୍ଟବଳ ଥିଲା। କିନ୍ତୁ ସେଠି ଚୋରି ବେଳେ କେହି ନଥିଲେ।
ପାଖାପାଖି
9:30ରେ ସୁଦ୍ଧା ଚୋରି ହେଇଛି।
ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି।
ତାଙ୍କର ପୁଅ ତ୍ରାହି ପଡ଼ୁଛନ୍ତି ପ୍ରଭୁଙ୍କ ପାଖରେ, ସିଏ ଡାକିଲେ ଯାଇକି ସିକ୍ୟୁରିଟିକି ଡାକିଲେ। ସିକ୍ୟୁରିଟି ସେତେବେଳକୁ ମଶାରୀ ତଳେ ଶୋଇଥିଲେ କି ବସିଥିଲେ, ଡାକିଲା ପରେ ସିଏ ଉଠି ଆସି ଦେଖିଲେ।
ବର୍ତ୍ତମାନ ସମୟ କେତେ ହେଲାଣି? ପର୍ଯ୍ୟନ୍ତ ପୋଲିସ କିମ୍ବା ଅନ୍ୟ କେହି ପହଞ୍ଚିଲେଣି?
ନାଇଁ, ଏକ୍ଜିକ୍ୟୁଟିଭ୍ ଅଫିସର ଆସୁଛନ୍ତି, ଆସିଲେ ଏଫଆଇଆର୍ ଦେଲେ ଯାହା କରାଯିବ।
ପୋଲିସ ପହଞ୍ଚିଲେଣି?
ନାଇଁ, ପୋଲିସ ଆସିନାହାନ୍ତି।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।